ରେଳ ଧାରଣାରୁ ମିଳିଲା ଛାତ୍ରଙ୍କର ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ସୂଚନା ରହିଛି, ମେସ୍ରେ ରହି ପଢୁଥିଲେ ପାଠ, କିନ୍ତୁ ଏବେ ରେଳ ଧାରଣାରେ ପଡ଼ିଛି ମୃତଦେହ। ତେବେ ଛାତ୍ର ଜଣକୁ ହତ୍ୟା କରି ରେଳ ଧାରଣାରେ ଫୋପାଡ଼ି ଦେଇଥିବା କଥା କହିଛନ୍ତି ପରିବାର ଲୋକେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଜାନୁଗଞ୍ଜଠାରେ ଏକ ମେସ୍ରେ ରହୁଥିଲେ ଏହି ଛାତ୍ର ଜଣକ। ବାଂଶଡ଼ା ଥାନା ଅଧୀନ ରାଉତପୁର ଗାଁର ଛାତ୍ର ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଧନେଶ୍ୱର ରାଉତଙ୍କର ମୃତଦେହ ଚରମ୍ପାରୁ ରାନ୍ଧିଆ ମଧ୍ୟରେ ଥିବା ବ୍ରିଜ ନିକଟ ରେଳ ଧାରଣାରୁ ମିଳିଛି। ତେବେ ମୃତଦେହ ନିକଟରେ କଲେଜ ବ୍ୟାଗ୍ ବି ରହିଥିଲା। ସେପଟେ ଭଦ୍ରକ ଜିଆରପି ପୁଲିସ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକେ ଧାନେଶ୍ୱରକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି।
ମୋ କହିବା କଥା, ମୋ ପୁଅ ଯେତେବେଳେ ଏଠି ଭଦ୍ରକ ରହି ମେସ୍ ପଢ଼ୁଛି, ଭଲ ମନ୍ଦ କରେ, ଯେଉଁଠି ବି ଗଲେ ମୋତେ ରାତି ପାହିଲେ ସେ ଫୋନ୍ କଲେ ଯାଇକି ବାହାରିକି ଯିବ। କିନ୍ତୁ ସବୁଦିନ 26 ତାରିଖ ଦିନ ମୋତେ ଫୋନ୍ କରିଥିଲା ଯେ ମୋ ପାଇଁ ଗୋଟେ ପାନ୍ କାର୍ଡ଼ କଥା କହିଲା, ବାପା ପୋଷ୍ଟାଲରେ ଆସିଛି, ମୋତେ ଦେଖେଇଲାଣି, ଆଉ ତୁମକୁ ଆଣି ଦେଇନାହିଁ। ମୁଁ କହିଲି ନାରେ, ତ ଦେଇନାହିଁ। ଆଉ ସେ କହିଲେ ଆଉ ନହେଲେ ଗୁରୁବାର ଦିନେ ମୁଁ କମେଇ ଅଛି, ନହେଲେ ଯିମି। ଆଉ ସେଇଠୁ ତା ପରଦିନ ତାଙ୍କର ପୋଷ୍ଟାଲ ଆଣିକି ଦେଇଗଲେ। ମୁଁ ଏତେ ଫୋନ୍ କଲି, ଆଣି ଦେଇଗଲେ। ସେଇଥିପାଇଁ ମୁଁ କାଲି ସକାଳେ 7:10ରେ ଫୋନ୍ କଲି ପୁଅ କତିକି ଯେ ଜଣେଇବା ପାଇଁ, କିନ୍ତୁ ମୋ ପୁଅ ରିସିଭ୍ କଲା ନାହିଁ ଫୋନ୍। ମୁଁ କହିଲି ବୋଧେ କ୍ଲାସ୍କୁ ଯାଇନି, ଆଜି ରବିବାର, ଶୋଇପଡ଼ିଛି। ତାହେଲେ ରିଟର୍ଣ୍ଣ ଫୋନ୍ ସେ ବି କରେ, ଯେମିତି ଧର ପିଲା ଟ୍ୟୁସନ୍ କରେ କି କଲେଜ ଗଲେ ମୁଁ ଫୋନ୍ କଲେ ସେ କରେନି, ରିଟର୍ଣ୍ଣ ଫୋନ୍ ପୁଣି ଆସିକି କରିବ। ତେଣୁ କାଲି ଇଏ ହେଇସାରିଲା ପରେ ମୁଁ 2:45ରେ ଆମ ଘର ସେଠୁ ଫୋନ୍ କଲେ, ଆମ ବୋଉ ହେରିକା ଫୋନ୍ କଲେ, କହିଲେ ଯେ ଦାଦା, ଧନର କ'ଣ ହେଇଛି, ଆଉ ଟିକେ ବୁଝିଲ ନା। ଆରେ, ମୁଁ ତ 7:10ରେ ଫୋନ୍ କରିଥିଲି, କାହିଁ ସିଏ ତ ଫୋନ୍ ବି ଏପର୍ଯ୍ୟନ୍ତ କଲାନି। ହଉ, ମୁଁ ବୁଝୁଛି। ସେଠୁ ଲଗେଇଲି, ଦୁଇ ତିନି ଥର ରିଙ୍ଗ ହେଇକି କଟିଲା। ତାପରେ ଲାଗିଲା, ଲାଗିଲା ବେଳକୁ ସାରେ ଉଠେଇଲେ। ଉଠେଇ ସାରିଲା ପରେ କହିଲେ, କିଏ କହୁଛନ୍ତି? ମୁଁ ଧନ ବାପା କହୁଛି। ଆପଣ କିଏ? ନା, ଆମେ ଏ ଟ୍ରେନ୍ ଲାଇନ୍ ଷ୍ଟେସନ ପୋଲିସ କହୁଛୁ। ସାର୍, ଆପଣଙ୍କ ତ କ'ଣ ମୋବାଇଲ, ଧନ କୁଆଡ଼େ ଗଲା? ଆଜ୍ଞା, ଧନ ହେଉଛି ତୁମ ପୁଅ? ମାନେ ଆଜ୍ଞା। କହିଲା, ଏଇଭଳିଆ ସେ ଟ୍ରେନ୍ରେ ଯାଉଥିଲା, ଖସି ପଡ଼ି ଡେଥ୍ ହେଇଛି।
ଆପଣ ସନ୍ଦେହ କ'ଣ କରୁଛନ୍ତି?
ତେଣୁ ମୋ କହିବା କଥା, ମୋ ପୁଅ ଯେତେ ଯେଉଁଠିକି ଯାଏ ମୋତେ ତ ପଚାରିକି ଯା। ଯେତେବେଳେ କାଲି ଯାଇଛି ମୋତେ କୌଣସି କଥା ପଚାରିନି। ତେଣୁ ମୋର ସେ ବିଷୟ ସନ୍ଦେହ ହେଉଛି କ'ଣ କିଛିଟା, ତାପରେ ତଦନ୍ତ କରାଯାଉ। ପ୍ରକୃତ
ବିଷୟରେ ପୋଲିସ ତଦନ୍ତ କରିବା ଆବଶ୍ୟକ ବୋଲି ଭାବୁଛନ୍ତି?
ମାନେ କୌଣସି ହତ୍ୟାକାରୀ କରିଛନ୍ତି କି ଭଲ ମନ୍ଦ କରିଛନ୍ତି, ଏଇଟା ମୋର ସନ୍ଦେହକାର ରହୁଛି।
ପୁଅକୁ ସୁଚିନ୍ତିତ ହତ୍ୟା କରାଯାଇଥିବା ନେଇ ବାପା ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି। ତେବେ କେମିତି ହୋଇଛି ମୃତ୍ୟୁ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।